Hello friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ଏବେ ଯାଉଛୁ, ସନ୍ଧ୍ୟା ହେଇଗଲାଣି, 6ଟା ବାଜିଗଲାଣି। ଆଉ ଏବେ ଯାଉଛୁ ମାର୍କେଟ। ମାର୍କେଟରୁ ଟିକେ ଗାଁକୁ ଜୀବାଆଗରୁ କ'ଣ ଟିକେ କିଣାକିଣି କରିକି ନେଇକି ଆସିବା ହାରି। ମୁଁ ଯାହା ନେଇ ନୁଆକି ଆସିବି, ସେଇଟା ତ ଆପଣଙ୍କୁ ଦେଖେଇବିନି, ଗାଁରେ ଦେଖେଇବି, ଏକାଥରେ ପିନ୍ଧିଲା ବେଳେ ଦେଖେଇବି। ଶାଢ଼ୀ ଫାଢ଼ୀ କ'ଣ ଟିକେ ନେଇ ନୁଆକି ଆସିବାର ଅଛି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଆଉ ମାର୍କେଟରେ କ'ଣ ଟିକେ ଯଦି କେମିତି କ'ଣ ଦେଖିବି, ଯଦି ସୁଟ୍ କରିପାରିବି କରିପାରିବି, ନହେଲେ ନାହିଁ। ଆଉ ନେନାର ମୋର ଯାଉଛୁ ମାର୍କେଟ, ତ ଆସିଯାଆନ୍ତୁ। ଆଉ ସବୁ ଯାତ୍ରା ପାଇଁ ସବୁ ପୁରା ପ୍ରିପେୟାର ହେଇସାରିଲିଣି ମୁଁ, ମାନେ ସବୁ ରେଡ଼ି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଏକାଥରକେ କେତେବେଳେ କଥା ହେଉଛି ମାର୍କେଟରେ ଦେଖିଲେ। ଆଉ କ'ଣ ଖାଇବାକୁ ଆଇଛୁ?
ମୁଁ ଖାଇବି କଚୋଡ଼ି ଚାଟ୍।
ଖାଇ ଚାଲ।
ନା, ତୁ କ'ଣ ଖାଇବୁ? ଦି ଚାଟ୍ ଖାଇବୁ। ହଁ, ଖାଇବୁ, ତୋଟା ଖାଉଛୁ କଣ ଖାଇଦେବି।
ଖାଇଦେ।
ମୁଁ ମୋ ପୁଅକୁ କହିଲି ବାହାରିକିନା ରେଡ଼ି ହେଇକିନା। ମୋ ପୁଅ ତା ବାପା ସାଙ୍ଗରେ ଖାଇ। ରେଡ୍ଟା ନା ହ୍ୱାଇଟ୍ଟା? ହ୍ୱାଇଟ୍ଟା ଦି ତିନିଟା ଦିଅ କଲର୍।
ତା ଡ୍ରେସ୍ କଲର୍ ମ୍ୟାଚିଂ କରିକି ଆଣେ। ସେଇଟା ତା ଡ୍ରେସ୍ କଲର୍ ନୁହଁ?
କ'ଣ ନୁହଁ?
ନୁହଁ, ହଁ।
ଇଏ ତ
ଏଇ ବାବା ନାଇଁ। ଦେଖେ, ଏଇ କ୍ଲିପ୍ଟା ଭଲ ଅଛି ନା?
ମନେ ହେଲା କାଢି।
ଅଣ୍ଡା କରିକି ଆଣେ।
ମଜା କାନ ଠିକ୍ ଥିବ ସେଟା ପିନ୍ଧିବ।
ତୋ ପାଇଁ କ୍ଲିପ୍ ନଉଛି ନା? ଦେଖେ, ଏଇ ପି ଏଇଟା ଇଏ ହେଇଯାଉଛି ମ।
କ'ଣ ହବ? ସ୍ମୁଥ୍ ବାଲାଟା କୋଉଟା କହୁଥିଲ?
ସେଇଥିରୁ ଗୋଟେ ତ ଅଛି।
ଏଇଟା ନେ, ଏଇଟା ଭଲ।
ତ ଏଇଟା ତା ପର ଦିନର ବ୍ଲଗ୍ଟା, ମାନେ ମୁଁ ଯାଇଥିଲି ଶୁକ୍ରବାର, ଆଜି ହେଉଛି ଶନିବାର। ମୁଁ ଏବେ ଭଏସ୍ ଓଭର୍ ଦେଇଦେଉଛି। ଆଉ ଏବେ ମୁଁ ଯାହା ଯେମିତି ନେଇକି ଆସିଲି ସବୁ ବ୍ୟାଗ୍ରେ ଦେଖିପାରୁଥିବେ, ସାଇଡ଼୍ରେ ରଖାହେଇଛି ବ୍ୟାଗ୍। ବ୍ୟାଗ୍ରେ ସବୁ ମାନେ ପ୍ୟାକ୍ ହେଇଗଲାଣି, ତିନି ମାନେ ଅଧାରୁ ଅଧିକ ଜିନିଷ ବ୍ୟାଗ୍ ପ୍ୟାକ୍ ହେଇସାରିଲାଣି। ବାସ୍, ମୋର ଯେଉଁ ଜିନିଷଟା ଲଗା ପିନ୍ଧା କରିବା ପାଇଁ, ମାନେ ଯେମିତିକି ଚୁଡ଼ି, ମାନେ ଯାହା ମୋର କସ୍ମେଟିକ୍ସ ଯାହା ଜିନିଷ, ସେଇଗୁଡ଼ାକ ଯାହା ପ୍ୟାକ୍ ହେବ। ତ ମୁଁ ଏଠି ବସିକି ସବୁ ପ୍ୟାକ୍ କରିନେଉଛି। ଆଉ ନେନା ଆସି ବସିକି ଦୁଷ୍ଟ ହେଉଛି। ଆଉ ତାର ବ୍ରସ୍ ଫ୍ରସ୍ ମାନେ ସବୁ ଜିନିଷ ସେ ତାର ନେଉଛି। ଆଉ ମୁଁ ସେ ଯେଉଁ ମେକଅପ୍ କିଟ୍ ବକ୍ସଟା ନା, ସେଇଟା ନେବାର ଥିଲା, କିନ୍ତୁ କ'ଣ ହେଲା ନା, ମାନେ ଦେଖିପାରୁଥିବେ ଏଇଟା ଏତେ ବଡ଼ଟେ। ଆମ ବ୍ୟାଗ୍ ବି ସାଇଡ଼୍ରେ ଦେଖିପାରୁଥିବେ, ଦେଖିବେ ବି ଆଗକୁ, ମାନେ ବ୍ୟାଗ୍ଟା ବି ହେଉଛି ବହୁତ, ମାନେ ପୁରା ଫୁଲ୍ ହେଇସାରିଲାଣି। ତ ୟାକୁ ଭରି କଲା ମାନେ ଗୋଟେ ମାନେ ସେପାରେଟ୍ ମାନେ ପୁରା ସ୍ପେସ୍ ଦରକାର। ତ ସେଥିପାଇଁ ମୁଁ କହିଲି ପଲିଥିନରେ ବାନ୍ଧିକି ନେଇଯିବି, ଚଳିବ, କ'ଣ ଅଛି, ନିଜ ଘରକୁ ତ ନେଇକି ଯାଉଛି। ଆଉ ଯାହା ଯେମିତି ଦରକାର ମୁଁ ସବୁ ନେଇଯାଉଛି, ମେକଅପ୍ ବକ୍ସରୁ ବାହାର କରିକି ରଖିନେବି। ଆଉ ନେନା କହୁଛି ମୋର ଏଇଟା, ମୋର ଏଇଟା, ମାନେ ତାର ଚାଲିଛି। ତ ଦେଖିପାରୁଥିବେ ଏତେ ବଡ଼ ଜାଗା, ମାନେ ଯେତିକି ବି ବକ୍ସଟା ହଉ, ସେତିକି ଜାଗା ଧରିବା ପାଇଁ ବି ମାନେ ଟୋଟାଲି ଜାଗା ନାହିଁ। ଆଉ ଦେଖିବେ ନେନା ନେଇକି ବ୍ୟାଗ୍ ଆସିବ, ସେ କ'ଣ ଗୋଟେ ତାକୁ କହୁଥିଲି, ସେ ଚୁଡ଼ି ଫୁଡ଼ି ମାନେ ତାର ଚାଲିଛି ଆଉ ନାଚ ଚାଲିଛି। ଆଉ ସିଏ ଏଠି ଆସିକି ବସିକି କହୁଛି ଆମେ ଯିବୁ କାଲି ଗାଁକୁ। ମୁଁ ଦେଖେଇଥାନ୍ତି, କିନ୍ତୁ ଟିଭି ଲାଗିଥିଲା ତ ସିଆଡ଼େ ବହୁତ ନଏଜ୍ ଆସିବ, ତ ସେଇଥିପାଇଁ ମୁଁ ମାନେ ନଏଜ୍ ଆସୁଥିଲା ତ ମୁଁ ସେଥିପାଇଁ ଦେଇପାରିଲିନି। ନହେଲେ ମୁଁ ଦେଖିଥାନ୍ତି ସେ କ'ଣ କହୁଛି, ମୁଁ କାଲି ଯିବି ଗାଁକୁ, ଆମ ଗାଁରେ କାଲି ଯାତ୍ରା, ଇଏ ସିଏ ତାର ମାନେ ସବୁ ଜିନିଷ ମାନେ ପଟର ପଟର ଚାଲିଛି। ଆଉ ସବୁ କ'ଣ ପୁରା ରେଡ଼ି ସବୁ ପୁରା ରେଡ଼ି ହେଇସାରିଲେଣି କି ନାହିଁ। ଆଉ ଗାଁରେ ତ ଯାତ୍ରା ମାନେ ଆର ବର୍ଷ ଯେମିତି ହେଇଥିଲା, ପୁରା ଧୁମଧାମରେ ହେଇଥିଲା ସେ ଆର ବର୍ଷ ଯାହା ଯେମିତି ହେଇଥିଲା।
ତ ଏଇଟା ନୈନା ପାଇଁ ଚୁଡ଼ି ନେଇକି ଆସିଥିଲି, ଆଉ ତାର ଏଇଟା ଜନ୍ମଦିନର ଚୁଡ଼ିଟା, କିନ୍ତୁ ମୁଁ ସେଇଟା ଦେଖେଇ ନଥିଲି ଠିକ୍ସେ। ତ ମୁଁ କହିଲି ଟିକେ ଦେଖେଇ ଦିଏ। ନୈନା କହିଲା, ମାମା, ଟିକେ ମୋର ଦେଖେଇ ଦିଏ ଚୁଡ଼ି। ମାନେ ତାର ସବୁ ପଟ ପଟ ଚାଲିଛି, ଆଉ ତା ଚୁଡ଼ିକୁ ମାନେ ଏମିତି ପ୍ୟାକ୍ କରିଦେଉଛି ଗୋଟେ, ମାନେ ଗୋଟେ ଜରି ଭିତରେ ସବୁ, ମାନେ ଗୋଟେ ପଲିଥିନ୍ ଭିତରେ ସବୁ ରଖି ନେଉଛି। କ'ଣ ପାଇଁ ନା ତାର ଯେଉଁ ମେକଅପ୍ କିଟ୍ ରଖିବା ପାଇଁ ଜାଗା ନାହିଁ, ଆଉ ଟିକେ ହାଇଲାଇଟର୍ ରହିଥିଲି। ତ ୟାକୁ କ'ଣ ହେଉଛି ନା, ମାନେ ଟିକେ ତାର ଯେଉଁ କଭରଟା ଟିକେ ଢିଲା ଅଛି, ତ ସେଥିପାଇଁ ସେ ବାହାରି ପଡ଼ୁଛି। ଆଉ ମୁଁ ଏଠି କହୁଛି, ଦେଖିନିଅନ୍ତୁ ମୋର ଏଟା ସବୁ ମେକଅପ୍ ଜିନିଷ। ମାନେ ମୁଁ ପଲିଥିନ୍ ବାନ୍ଧିକି ନେବାର କାରଣ ହେଉଛି କ'ଣ, ପଲିଥିନ୍ ହେଲେ ଏମିତି ରହିଯିବ, କିନ୍ତୁ ସେ ବକ୍ସଟା ରହିଲା ମାନେ ଅଧିକ ଜାଗା ନେଉଛି। ତ ସେଥିପାଇଁ ମୋର ବ୍ୟାଗ୍ ବି ଭରି ହେଇଯାଇଛି। ତ ସେଥିପାଇଁ ମୁଁ ଇଏ କଲି, ଆଉ ନୈନାକୁ କହିଲି, ମାମା, ତୁ ଟିକେ ନେଇକି ବ୍ୟାଗ୍ଟା ଆସେ। ସେ ଶୁଣିଲାନି। ତ ଆଜିଠୁ ସବୁ କାମ ସାରିଦେବା। ନେଲ୍ ପଲିସ୍ ତ ଲଗେଇ ସାରିଲାଣି, ବାସ୍ ପାଉଁଜି ଲଗେଇବାର ଅଛି। ଆଉ ମୋର ଡେଲି ୟୁଜ୍ ବାଲା ଯେଉଁ ପାଉଁଜି ଗୁଡ଼ାକ, ସେଗୁଡ଼ାକ ଛିଡ଼ି ଯାଇଛି, ତ ମୁଁ ତାକୁ ଚେଞ୍ଜ କରିଦେବା। ଦେଖା ମାନେ କେତେବେଳେ ଯାଇକି ଚେଞ୍ଜ କରିଦେବାର ଅଛି ଏଇ ପାଉଁଜିଟା ବି। ତ ପାଉଁଜି ପିନ୍ଧା ସରିଲା ପରେ ମୁଁ ଯିବି ହାରି, ମାନେ ଯିବେ ନାହିଁ, କ'ଣ ଗୋଟେ କହୁଥିଲି। ତ ମାନେ ଏମିତି ସବୁ କାମ ସାରିଦେବି। ଆଜିଠୁ କାମ ସାରିଦେଲେ କ'ଣ ହେବ ନା, କାଲି ସକାଳୁ ଯିବାର ଅଛି। ତ ସକାଳୁ ସକାଳୁ ଟାଇମ୍ ମିଳିବନି, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ସବୁ ଜିନିଷ ରେଡ଼ି କରିଦେଉଛି। ରୋଷେଇ ବି କରିବାର ଅଛି। ଆଉ ମୁଁ ଏଇଠି ଭଏସ୍ ଓଭର୍ ଦେଲାବେଳେ ଯେମିତି ସବୁବେଳେ ନୈନା, ଆଉ ନୈନାକୁ କହିଲି, ମାମା, ଯାଇକି ବ୍ୟାଗ୍ ନେଇକି ଆସେ। ସିଏ ତ କହୁଛି ମୁଁ ବ୍ୟାଗ୍ଟା ଉଠେଇ ପାରୁନି, ତାର ଏମିତି ଚାଲିଛି। ଆଉ ଯାହା ଯେମିତି ଜିନିଷ ଗୁଡ଼ାକ ଦରକାର, ମୁଁ ଏତେ ସବୁ ଜିନିଷ ନେଇକି ଯାଉଛି, କିନ୍ତୁ ମାନେ ଯିଏ ଦେଖିବ କେତେ ଗୁଡ଼ାଏ ଜିନିଷ ଆଣିଛି, କିନ୍ତୁ ମାନେ ଇଏ ଲଗେଇଲା ବେଳକୁ କ'ଣ ଗୋଟେ ମୁଁ ଏପଟେ କହୁଛି, କ'ଣ ଆଉ ଠିକ୍ସେ ୟାଦ ନାହିଁ, ମାନେ ମନେ ନାହିଁ। ତ ଚାଲନ୍ତୁ, ମୋର ବ୍ୟାଗ୍ ହେଇଗଲା ରେଡ଼ି, ଆଉ ବାସ୍ ୟାକୁ ଭରି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ନୈନା ଡ୍ୟାନ୍ସ କରି କରି ପୁରା ଏକ୍ସାଇଟେଡ଼ ଅଛି ସେ ଗାଁକୁ ଯିବା ପାଇଁ। ଆଉ ଗାଁରେ ତ ଏ ବର୍ଷ ଏମିତି କିଛି ପୁରା ହେଉନି, ଆର ବର୍ଷ ଭଲସେ ହେଇଥିଲା, ପୁରା ବଢ଼ିଆ ସେ ହେଇଥିଲା। ଆଉ ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ସେମାନେ ଯାଇକି ମୋ ପ୍ରିଭିୟସ୍ ବ୍ଲଗ୍, ଆର ବର୍ଷର ବ୍ଲଗ୍, ମାନେ ବର୍ଷେ ଖଣ୍ଡେ ହେଇଗଲାଣି, ଆଉ ବଢ଼ିଆ ସେ ହେଇଥିଲା। ଆଉ ଏ ବର୍ଷ ବି ଏମିତି ହେବାର ଥିଲା, କିନ୍ତୁ ତ ପୁରା ବଢ଼ିଆ ସେ ହେଇଥିଲା। ଆଉ ଏ ବର୍ଷ ହେବନି ଏମିତି ନର୍ମାଲି, କ'ଣ କେମିତି ହେବ ଜଣାପଡ଼ିବ ଗଲାଠୁ ଘରକୁ। ଘରକୁ ଗଲା ପରେ ମୁଁ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଉ କ'ଣ ଗୋଟେ କହୁଥିଲି, ସବୁ ରେଡ଼ି ହେଇକି ବସିଛୁ। ନୈନା ବି ପୁରା ରେଡ଼ି। କାଲି ଗାଁକୁ ଯିବାର ଅଛି, କାଲି ସକାଳେ ଯିବୁ ହାରି, ସକାଳୁ ସକାଳୁ ଯିବୁ ହାରି। ଆଉ ସକାଳେ ଯିବୁ, ଆସିବୁ ହାରି, ରହିବିନି ଭାବୁଛି କି, ଦେଖାଯାଉ କ'ଣ ହେଉଛି। ଆଉ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି।
ତ ଆମେ ହୋଲି
ହେଲା, ତ କ'ଣ ଗୋଟେ କହୁଥିଲି, ଭଲ ମନେ ପଡ଼ୁନି କ'ଣ ଗୋଟେ। ଆଉ ମୁଁ ଯାହା ବି ସପିଂ କରିଛି ସେ ସବୁ କାଲି ଆପଣମାନେ ଦେଖିବେ। ମାନେ ଏଇ ବ୍ଲଗ୍ ତ କାଲି ପୋଷ୍ଟ ହେଇଯିବ, ମାନେ ଦୋଳ ପୂର୍ଣ୍ଣିମାର ବ୍ଲଗ୍ରେ ଦେଖିବେ କ'ଣ କ'ଣ କିଣିଛି। ଆଗୁଆ ଦେଖେଇବିନି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ମାନେ ସରପ୍ରାଇଜ୍ କ'ଣ, ସେମିତି କିଛି କିଣିନି, ଯାହା ଶାଢ଼ୀ ଫାଢ଼ୀ ଯାହା ଯେମିତି ନେଇଛି ସେଇଟା ପିନ୍ଧିଲେ ଆପଣମାନେ ଦେଖିବେ। କ'ଣ ହେଉଛି ଗାଁରେ, କେମିତି କ'ଣ ଯାତ୍ରା ହେଉଛି ବି ସେଇଟା କିଛି ମୁଁ ଠିକ୍ସେ ଜାଣିନି। ତ କ'ଣ କହୁଥିଲି, ହଁ, ମୋର ସବୁ କାମ ସରିଲାଣି, ବାସ୍ ରୋଷେଇ ଅଛି ଆଉ ହାତରେ ମେହେନ୍ଦି ଲଗେଇବାର ଅଛି। ଦେଖାଯାଉ ମେହେନ୍ଦି ଲଗେଇବି କ'ଣ ପୁରା ଏଇଥର ମୁଁ ଏଇ ବାଲା ନେଲ୍ ପଲିସ୍ ଲଗେଇଛି। କ୍ୟାମେରା ଦେଇଛି, ହଁ, ଦେଖିପାରୁଥିବେ ନା, ଏଇ ବାଲା ନେଲ୍ ପଲିସ୍। ତ ଖାଲି ମେହେନ୍ଦି ଲଗେଇବାର ଅଛି, ରାତି ପାଇଲେ ଯିବାର ଅଛି। ତ ଚାଲନ୍ତୁ, ମୁଁ ନା କ'ଣ କରିବି, କିଛି ନାହିଁ, ଭାତ ଦୁଇଟା ଅଛି, ଭାତ ଖାଇଦେବୁ। ମୁଁ ଜାଣିକି ଭାତ ଟିକେ ଅଧିକ କରିଦେଇଛି, କ'ଣ ପାଇଁ ନା କାଲି ରୁଟି କରିବାକୁ କ'ଣ ହେଉଛି ନା, ମୁଁ ଭାବୁଛି ମେହେନ୍ଦି ଲଗେଇବି। ମେହେନ୍ଦି ଲଗେଇଲା ପରେ ରୋଷେଇ କରିକି ମେହେନ୍ଦି ଲଗେଇକି ସବୁ କାମ କଲାବେଳକୁ ହେବନି, ତ ଭାତ କରିଦେଇଛି। ଦେଖାଯାଉ କ'ଣ ଟିକେ ଭଜାଭୁଜି ଯାଉଛି କରିଦେବି। 8:30 ହେଇଗଲାଣି, ଭଜାଭୁଜି କରିକି ଖାଇ ଦିଆହେବ, ମେହେନ୍ଦି ଲଗାହେବ। ମେହେନ୍ଦି ଲଗେଇ ସାରିଲା ପରେ ସକାଳେ ଉଠିକି ଗାଁକୁ ଯାହାହେବ। ତ ଚାଲନ୍ତୁ, ମେହେନ୍ଦି ଲଗେଇଲା ବେଳେ ଯଦି କ'ଣ କେମିତି ଲଗାଉଛି ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ନାହିଁ। ବାଏ। ତ ଏଠି ନୈନା ଲଗାଉଛି ମେହେନ୍ଦି। ଟାଇମ୍ ଏବେ ହେଇଗଲାଣି 9:30, ଆଉ ନୈନା ଲଗାଉଛି ମେହେନ୍ଦି। ନୈନା କହିଲା, ମୁଁ ମାମା ଲଗେଇବି ମେହେନ୍ଦି। ତ ଦେଖିପାରୁଥିବେ, ମେହେନ୍ଦି ନୈନା ଲଗାଉଛି। ତ ଚାଲନ୍ତୁ, ନୈନା ଲଗେଇ ସାରିଲା ପରେ ମୁଁ ବି ଲଗେଇବି। ଆଉ ବହୁତ ଟାଇମ୍ ହେଇଗଲାଣି, ଆଉ ସକାଳେ ଉଠିଲେ ଗାଁକୁ ଯିବାର ଅଛି। ନୈନା ପୁରା ମାନେ ଇଏ। ତ ଚାଲନ୍ତୁ, ମୁଁ ଏଠି ଟ୍ୟୁନିଂ ଦେଇଦେଉଛି।
ଆପଣମାନେ ଦେଖିନିଅନ୍ତୁ, ଲାଷ୍ଟରେ ଦେଖିନେବେ ଯାହା ଯେମିତି ମୋର କେମିତି କ'ଣ ଲଗେଇଲି ମେହେନ୍ଦି। ଆଉ ମୁଁ ଲଗେଇ ସାରେ, ନେନା ଲଗେଇ ସାରିଲା ପରେ ମୁଁ ଲଗେଇ ସାରେ, ମୁଁ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ମେହେନ୍ଦି କେମିତି। ଆଉ ଏଇଠି ମୋର ଉଲ୍ଟା ମେହେନ୍ଦି ଦେଖାଯାଉଛି, କିନ୍ତୁ ଭଲ ଲାଗୁଛି, ମୋତେ ଭଲ ଲାଗିଲା। ଆଉ ମୋତେ ତ ଟୋଟାଲି ଲଗେଇ ଆସିନି। ଆଉ ଦେଖିପାରୁଥିବେ, ମୋର ପୁରା ଦୁଇ ହାତ ପୁରା ଫୁଲ୍ ମେହେନ୍ଦି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ନେଇ ଅଛନ୍ତି ସବସ୍କ୍ରାଇବ୍ କରିବା ମାନେ ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖିପାରୁଥିବେ, ମେହେନ୍ଦି ପୁରା ରେଡ଼ି, ବ୍ୟାଗ୍ ବି ରେଡ଼ି, ସବୁ ରେଡ଼ି, ଖାଲି ଗାଁକୁ ଯିବାର ଅଛି। ତ ଚାଲନ୍ତୁ, କାଲି ଏଇ ବ୍ଲଗ୍ଟା ତ କାଲି ପୋଷ୍ଟ କରିବି, ଆଉ କାଲିର ବ୍ଲଗ୍ ୟାର ନେକ୍ସଟ ବ୍ଲଗ୍ ଯେବେ ଆସିବ ଦେଖିପାରୁଥିବେ। ଆଉ